ହସିବ ଆନ୍ଧ୍ର, କାନ୍ଦିବ ଓଡ଼ିଶା। ନୂଆ ବର୍ଷରେ ଓଡ଼ିଆଙ୍କୁ ନୂଆ ଝଟକା। ପୋଲାଭରମ ପ୍ରକଳ୍ପ ପାଣିକୁ ରାୟଲସୀମାକୁ ନେବାକୁ ଆନ୍ଧ୍ର ସରକାରଙ୍କ ବଡ଼ ଯୋଜନା। ଖର୍ଚ୍ଚ ହେବ 80,112 କୋଟି ଟଙ୍କା। ପ୍ରକଳ୍ପ ମାଧ୍ୟମରେ 8 ମିଲିୟନ ଲୋକଙ୍କୁ ପିଇବା ପାଣି ଓ ଅତିରିକ୍ତ 7.5 ଲକ୍ଷ ଏକର ଜମିକୁ ଜଳସେଚନ କରାଇବାକୁ ଯୋଜନା ରଖାଯାଇଛି, ଯାହାର କାମ 3 ବର୍ଷରେ ସାରିବାକୁ ଲକ୍ଷ୍ୟ ରଖିଛି ଆନ୍ଧ୍ର। ହେଲେ ସର୍ବାଧିକ କ୍ଷତି ସହିବାକୁ ଥିବା ଓଡ଼ିଶା ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଆମ ଜନତା ଅଧିକାର। ନିଜ ସ୍ୱାର୍ଥ ହାସଲ ପାଇଁ ଆନ୍ଧ୍ର ସରକାର ଦାବି କରିବାରେ ଲାଗିପଡ଼ିଛନ୍ତି, କିନ୍ତୁ ଓଡ଼ିଶାର ବିଜେପି ସରକାର 2024ରେ ଶୋଇଲେ, କିନ୍ତୁ ଆଉ 2025ରେ ଶୁଅନ୍ତୁ ନାହିଁ ବୋଲି ନୂଆବର୍ଷରେ ଚେତାଇ ଦେଇଛି ଅନୁଷ୍ଠାନ। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ଉଦାସୀନତା ପ୍ରତିବାଦରେ ସାମାଜିକ କର୍ମୀ ଓ ସାଧାରଣ ଲୋକଙ୍କୁ ଏକାଠି କରି ମାଲକାନଗିରିରେ ବିକ୍ଷୋଭ ସମାବେଶ କରିବ। ଏହାସହ ଭୁବନେଶ୍ୱରରେ ମାଲକାନଗିରି ଲୋକଙ୍କୁ ନେଇ ବିଶାଳ ବିକ୍ଷୋଭ ସମାବେଶ କରାଯିବ ବୋଲି ସୂଚନା ଦିଆଯାଇଛି।
ଓଡ଼ିଶାର ସରକାରଙ୍କୁ ନିବେଦନ ରଖିବି, 2025ରେ ଆଉ ଓଡ଼ିଶା ସରକାର ଶୁଅନ୍ତୁ ନାହିଁ। ଆମର କ'ଣ କ୍ଷୟକ୍ଷତି ହେବ ତାର ତୁରନ୍ତ ଆକଳନ କରନ୍ତୁ। ଆକଳନ ନ କଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର 30-35 ପର୍ଯ୍ୟନ୍ତ ଅଞ୍ଚଳ ବୁଡ଼ିଯିବ। ତେଣୁ ଏଥିପ୍ରତି ଇତିହାସ କେବେ ହେଲେ ସରକାରଙ୍କୁ କ୍ଷମା ଦେବନି। ଏବଂ ପୋଲାଭରମର ବୁଡ଼ି ଅଞ୍ଚଳରେ ଆପଣଙ୍କୁ କହିଛି, ବର୍ତ୍ତମାନ ପାଗ ପ୍ରାୟତଃ ଶୁଖିଲା ଆସିଲାଣି। ତେଣୁ ପୋଲାଭରମ ପାଖରେ ମଧ୍ୟ ମାଲକାନଗିରିରେ ଏକ ବିକ୍ଷୋଭ ସମାବେଶ ହେବ ଏବଂ ସେଇ ମାଲକାନଗିରିର ଲୋକମାନେ ଆସିକି ଭୁବନେଶ୍ୱରରେ ମଧ୍ୟ ବିରାଟ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ର ଆଗକୁ ମାଡ଼ି ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କ ଅଦ୍ଭୁତ ନୀରବତାକୁ ନେଇ ବିଶେଷଜ୍ଞମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପ୍ରକଳ୍ପ ପାଇଁ ଓଡ଼ିଶା ଯେଉଁ କ୍ଷତି ସହିବ, ତାର ବ୍ୟାକ୍ ବେନିଫିଟ୍ ଓଡିଶାକୁ ମିଳିବା ଦରକାର ବୋଲି ଦାବି କରିଛନ୍ତି ଜଳ ବିଶେଷଜ୍ଞ। ପୋଲାଭରମ ପ୍ରକଳ୍ପରୁ ଉତ୍ପାଦିତ ହେବାକୁ ଥିବା 960 ମେଗାୱାଟରୁ ଓଡ଼ିଶା ଫ୍ରି ହ୍ୱିଲିଂରେ ବିଜୁଳି ଆଣିବା ଦରକାର। ଏଥିସହିତ ବରମୂଳରେ ଓଡ଼ିଶା ସରକାର ପ୍ରକଳ୍ପ କରି କେନ୍ଦ୍ରଠାରୁ ଆନ୍ଧ୍ର ଭଳି ସହାୟତା ଆଣନ୍ତୁ ବୋଲି ଦାବି କରିଛନ୍ତି ଜଳ ବିଶେଷଜ୍ଞ। ସେପଟେ ବିଜେପି ସରକାର ଓଡ଼ିଆଙ୍କ ସରକାର ନା ନାହିଁ ବୋଲି ପ୍ରଶ୍ନ ଉଠାଇଛି ଓଡ଼ିଶା ସିଟିଜେନ୍ସ ଫୋରମ।
ଯେ ପୋଲାଭରମର ପାଣିଟାକୁ ସେମାନେ ରାୟଲସୀମାକୁ ନେବେ and the cost of expenditure will be 80,000 crores, which will be more than the Polavaram project itself. ତ ଏ ପଇସାଟା କେଉଁଠୁ ଆଣିବେ? ଆମର ଏଇ ଯେଉଁ ସରକାର, ଯେହେତୁ ସରକାର ବିଜେପି ସରକାର ଏଠି ଭୁବନେଶ୍ୱରରେ ଓଡ଼ିଶାରେ ଅଛି, ଆଉ ଯେହେତୁ ଓଡ଼ିଶାରେ ଯେହେତୁ କେନ୍ଦ୍ରରେ ବି ବିଜେପି ସରକାର ଅଛି, ସେଇଟା ଡିମାଣ୍ଡ କରିବା କଥା। ଗୋଟେ ପାଖ ପଡ଼ୋଶୀ ରାଜ୍ୟକୁ ପୋଲାଭରମ ପ୍ରୋଜେକ୍ଟକୁ ଫିଜିବିଲିଟି ସକାଶେ ଆପଣ 50,000 କୋଟି ଦେଲେ, ସିଏ ପୁଣି ଆହୁରି ଡିମାଣ୍ଡ କରନ୍ତି, ଆହୁରି 80,000 କୋଟି ଦେବେ। ଆମର ଡିମାଣ୍ଡ କିଛି ନାହିଁ।
ଲୋକମାନେ ଅନୁଭବ କଲେଣି ଯେ ଓଡ଼ିଆ ଅସ୍ମିତା ଖାଲି ଗୋଟେ ମିଛରେ ବାହାସ୍ଫୋଟ ମାରି ଆସିଥିଲେ, ଓଡ଼ିଶା ପାଇଁ ଏକ ଦରଦ ନାହିଁ। ଓଡ଼ିଶା ଲୋକମାନେ ବର୍ତ୍ତମାନ ଭାବିଲେଣି ଯେ ଓଡ଼ିଆଙ୍କ ଲୋକଙ୍କର ସରକାର ନୁହେଁ, ଇଏ ସରକାର ହେଲା ଆନ୍ଧ୍ରଙ୍କର ସରକାର, ନହେଲେ ଛତିଶଗଡ଼ ଲୋକଙ୍କ ସରକାର। ଓଡ଼ିଶା ଲୋକଙ୍କ ସରକାର କେମିତି ହେବେ, ସେ ଜିନିଷ ଓଡ଼ିଶାର ବିଜେପି ନେତାମାନେ ବର୍ତ୍ତମାନ ଭାବନ୍ତୁ ଏବଂ କାର୍ଯ୍ୟ କରନ୍ତୁ।
ପୋଲାଭରମ ପ୍ରକଳ୍ପକୁ ନେଇ ପ୍ରମୁଖ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଆସୁଥିବା ବେଳେ ଆଗକୁ ମଧ୍ୟ ଏହା ବ୍ୟାପକ ହେବାକୁ ଯାଉଛି। କିନ୍ତୁ ସବୁ ପରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ଖୋଦ୍ ରାଜ୍ୟ ସରକାର ଆଦୌ ଧ୍ୟାନ ନ ଦେବା ତୃଣମୂଳ ସ୍ତରରେ ଅସନ୍ତୋଷକୁ ବ୍ୟାପକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।